ନମସ୍କାର ଦର୍ଶକ ବନ୍ଧୁ, କ'ଣ ହେଇଛି ଆଉ ଗୋଟେ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୁଦୀପ୍ତ। ଆଜ୍ଞା, ଆଜି ଯାହା ହେଇଛି ଗୋଟେ କିଛି ଅଲଗା ଜିନିଷ ହେଇଛି। ବେଳେବେଳେ ଆମ ଗାଁରେ ବହୁତ ସମୟରେ ଲୋକମାନେ କହନ୍ତି, ହେ ଛୋଟ ପିଲାଟା, ତାକୁ ଗୋଟେ କିଛି କୁହ ନାହିଁ। କିନ୍ତୁ ଆଜ୍ଞା, ପିଲା ଛୋଟ ହେଇ ଆଉ ନାହାନ୍ତି, ପିଲା ବହୁତ ବଡ଼ ହେଇଗଲେଣି। କହିବାର ଉଦ୍ଦେଶ୍ୟ ଆଜ୍ଞା, ସେତେବେଳେ ସିନା ପିଲାମାନେ, ମୁଁ ମୋ ବାପାଙ୍କ ବୟସରେ ସେତେବେଳେ ସବୁ ଆଜ୍ଞା 1G, ତାପରେ 2G, ଏବେ 4G, 5G ଜମାନାର ଛୁଆ ଆସିଲେଣି। ଏଇ ଦେଖୁନାହାନ୍ତି, ଗୋଟେ କଥା ଦେଖନ୍ତୁ, ଗୋଟେ ଫଟୋ ମୋ ପାଖରେ ଅଛି, ଦେଖନ୍ତୁ। ଟିକେ ଚଢ଼ିଛି ଦେଖନ୍ତୁ ଆଜ୍ଞା। ଇଏ ଆପଣ ପ୍ରଥମେ ଚିନ୍ତା କରନ୍ତୁ, ଆପଣ ଭାବୁଥିବେ ଇଏ ମଣିଷ ପିଲା ନା ମାଙ୍କଡ଼ ପିଲା। ଅବଶ୍ୟ ଆମେ ଯେହେତୁ ମଣିଷ, ଆମେ ଆମର ପୂର୍ବତନ ବଂଶଧର ମାଙ୍କଡ଼ ଥିଲେ, ଏହା ଭିତରେ ବୋଧେ ମାଙ୍କଡ଼ର ଭୂତ ପଇଛି। ଆଉ ଗୋଟେ ଆଜବେଷ୍ଟ ଉପରେ ଚଢ଼ିଛି, ଗୋଟେ ମନୁ ମନ ଗୋଟେ ଗଜପତିଟେ। ଆଉ ଆଜ୍ଞା ଗଳି ପଡ଼ିବ ବେ, ଓହ୍ଲା ସେଠୁ। ଆଜ୍ଞା, ସିଏ କାହିଁ ଓହ୍ଲେଇବ? ଏଇଟା ଭିଡ଼ିଓ ସିନା ହେଇଥିଲେ ମୋ କଥା ତାକୁ ସୁବିଧା, ଏଇଟା ଗୋଟେ ଫଟୋଟା, କିନ୍ତୁ ତାର ଭିଡ଼ିଓ ଅଛି, ଦେଖୁନାହାନ୍ତି କେଉଁଠି। ଟୋଟାଲ 5G ଛୁଆ ଇଏ, ମୋବାଇଲ ଗୋଟେ ଖାଇଦେ ଟୋଟାଲ ତ ଧରିକି ବୁଲୁଛି। ଇଏ ବାପା ମା ମଉସା ମାଉସୀ ଦେଖିଥିଲେ ଟିକେ ପଚାରିଥାନ୍ତେ, ଆଜ୍ଞା ଇଏ ଖାଏ ପିଏ ଶୁଏ ନା କେବଳ ସେଲ୍ଫି ନିଏ? ଗୋଟେ 4G mobile ପାଇଛି ଆଉ ଟୋଟାଲି ନେଟୱାର୍କ ଫେଟୱାର୍କ ପାଉନି, ପବଜି ଫବଜି ତ ଖେଳି ହେଉନି, ତାର ଫଟୋ ଉଠେଇ ଚାଲିଛି। ଏ ଫଟୋକୁ କ'ଣ କରିବ କେଜାଣି? ତାକୁ ଟିକେ ପଚାରିଦା କ'ଣ ହେଇଛି। ଆଚ୍ଛା ଧନ, ଆଚ୍ଛା ତୁମର କ'ଣ ହେଇଛି, ତମେ କାହିଁ ଏମିତି ଫଟୋ ଉଠଉଛ?
ଚିଣ୍ଟୁ ଗୁରୁ।
କେତେ ପଡୁଛି?
ଆଲା ଯାଇକି ସେଲ୍ଫି ନଉଛନ୍ତି, ଆଲା ଯାଇକି ସେଲ୍ଫି ନଉଛନ୍ତି।
ଏ ହସୁଛି, ଏରେ ତ ହସ ନା ଆଜ୍ଞା। କହ ସତରେ ଠାକୁରାଣ କହ, ଆକ୍ଚୁଆଲି କ'ଣ ହେଇଛି ଧନ, କ'ଣ ହେଇଛି? ହେଇ ଲାଜେଲା ଲାଜେଲା ଟୋକା, ଟୋକା ଗୋଟେ ଫଟୋ ଉଠେଇ ଲାଜ କରୁଛି। ଆଉ ଆରେ ପୁଅ କହ କ'ଣ ହେଇଛି? ଆଜ୍ଞା ସେ ବିଲକୁଲ କିଛି କହିବାକୁ ନାରାଜ, ସେ କିଛି କହିବନି, ସେ ଟୋଟାଲ ତାର କେବଳ ଓନ୍ଲି ଫର୍ ଫଟୋ ଉଠେଇବ। ହଉ ତୁ ଆଜ୍ଞା, ତୁ ଗୋଟେ କାମ କର, ତୁ ଗୋଟେ ଏରୋପ୍ଲେନ୍ରେ ବସିକିରି ମହାକାଶକୁ ପଳା, ସେଇଠି ବୁଲିକି ଫଟୋ ଉଠେଇବୁ। ଧନ୍ୟରେ ତୁ ପିଲା, ତୁ ଟୋଟାଲି ତୁଳସୀ ଦୁଇ ପତ୍ରରୁ ବାସ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ତୋ ଭବିଷ୍ୟତ ମୋତେ ଜଳ ଜଳ ହେଇ ଦେଖାଯାଉଛି। ଭଗବାନ କରନ୍ତୁ ତୋ ଭବିଷ୍ୟତ ଉଜ୍ଜଳ ହଉ। ଆଗକୁ ଯିବା, ଆଉ କିଛି ଛୋଟ ଛୁଆଙ୍କୁ ଦେଖିବା। ଦର୍ଶକ ବନ୍ଧୁ, ପରେ ପରେ ଯେଉଁ ପିଲାଟାକୁ ଆପଣ ଦେଖିବେ, ଆମେ ପିଲାଦିନେ ଯେତେବେଳେ ଛୋଟ ଛୁଆ ଥିଲେ, ଆମ ଘର ଲୋକ କହନ୍ତି, ଏଇ ଖାଇଦେ ମାମୁଁ ଆସିବ। ମାମୁଁ କହିଲେ ଆଜ୍ଞା ସାଧାରଣତଃ ଦୁଇ ପ୍ରକାର ମାମୁଁକୁ ଆମେ ବୁଝେ, ଗୋଟେ ହେଲା ବାଘ ମାମୁଁ ଆଉ ଗୋଟେ ହେଲା ପୋଲିସ ମାମୁଁ। ପୋଲିସ କଥା ଶୁଣିଲେ ପିଲାଦିନେ ଛୋଟ ଛୁଆଙ୍କର ପ୍ୟାଣ୍ଟରେ ପରିସ୍ରା ହେଇଯାଏ, କିନ୍ତୁ ଏବେ ପ୍ୟାଣ୍ଟରେ ପରିସ୍ରା ହେବ? ଏବେ ଯେଉଁ ରେଞ୍ଜର ଛୁଆ ଆସିଲେଣି, ସେ ଟୋଟାଲ ପୋଲିସଙ୍କ ଆଗରେ ପ୍ୟାଣ୍ଟ ଖୋଲି ବୁଲୁଛନ୍ତି, ଆମେ ଏଠି ମୁତିବୁ। ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିପାରୁନାହାନ୍ତି, ଦେଖନ୍ତୁ ଏ ଛୋଟ ଛୁଆକୁ।
भोला है भंडारी कर नंदी की सवारी शंभुनाथ रे।
कलाकार है यार।
लालू प्रसाद यादव।
अरे गजब।
ସାର୍ କିନ୍ତୁ ପୋଲିସ ସାର୍ଙ୍କୁ ଆଜ୍ଞା ମାନିବାକୁ ପଡ଼ିବ, ଯାହା ହଉ ଚାଚା ନେହେରୁ କହିଥିଲେ ଏ ଦେଶର ଛୋଟ ଛୁଆ ଶିଶୁମାନେ ହେଲେ ଦେଶର ଭବିଷ୍ୟତ। ସେଇ କ୍ରମରେ ସେ ଦେଖୁଛନ୍ତି, ଘଟଣାର ମଜା ନେଉଛନ୍ତି, କିନ୍ତୁ ପିଲାର ଆଜ୍ଞା ସାହସକୁ ଦେଖନ୍ତୁ। ପୋଲିସକୁ ମାଟିଆ ବର୍ଦ୍ଦିକୁ ତାର ଭର ନାହିଁ, ଡର ନାହିଁ, ସିଏ ଓଲଟି ତାର ଟୋଟାଲ ଶିବଙ୍କ ଭଜନ ବୋଲୁଛି ଆଉ ନିଜ ହାତରେ ସାପକୁ ତିଆରି କରିଛି। ଆଜ୍ଞା ତାର ଅର୍ଥ ମୁଁ ଆଜ୍ଞା ବୁଝିପାରୁନି, ଆପଣମାନେ ବୁଝୁଥିବେ, ମାନିବାକୁ ପଡ଼ିବ, ଟୋଟାଲ ଟ୍ୟାଲେଣ୍ଟ ଅଛି ଯାହା ହଉ। ଧନ ନାଇଁ ଆଜ୍ଞା, ତାର ବାଇଟ୍ସ ଫାଇଟ୍ସ ମିଳିପାରୁନି, ସେଇଟା ଆମ ଆଉଟ୍ ଅଫ୍ ଓଡ଼ିଶା, ଆମର ଯେହେତୁ ସେପଟେ ପ୍ରତିନିଧି ନାହାନ୍ତି, ସେ ଯେହେତୁ ଓଡ଼ିଶା ବାହାରେ, ଆମର ସେପଟେ ପ୍ରତିନିଧି ନାହାନ୍ତି, ତା ବାଇଟ୍ସ କିଏ ନେବ? ବାଇଟ୍ସ କ'ଣ କହିହେବ? କ'ଣ ହେଇଛି ଆଜ୍ଞା ଆପଣମାନେ ଅନୁମାନ କରନ୍ତୁ, ଆଉ କହିବି କ'ଣ? କିନ୍ତୁ ଟୋକା ନାଚୁଛି, ଆଉ ଥରେ ଦେଖୁନାହାନ୍ତି।
भोला है भंडारी कर नंदी की सवारी शंभुनाथ रे।
कलाकार है यार।
ହଁ ଦେଖନ୍ତୁ, ସେ କିଛି ଶୁଣିବନି, ସିଏ ଟୋଟାଲ କିଛି ଶୁଣିବନି। ପୋଲିସ ଆଜ୍ଞା ହୁଅନ୍ତୁ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, he don't know anything, he is the king and he is the boss. ତେଣୁକରି ସେ ତାର ଯାହା ମନ ସେୟା କରିବ। ଇରେ ଭାଇ, ସେ ସାର୍ଙ୍କ ସାଙ୍ଗେ ହ୍ୟାଣ୍ଡସେକ୍ କଲେ। ଭାଇ ଟୋକାର ଟ୍ୟାଲେଣ୍ଟ ଅଛି ବେ, ଟୋକାର ଟ୍ୟାଲେଣ୍ଟ ପ୍ରବଳ, ଯାହା କୁହ ମାନେ ବଡ଼ ମାନେ ବଡ଼। ଏ ନା ନା, ତତେ ମାନିଗଲୁ ସତରେ, ସିରିୟସଲି ଠାକୁରାଣୀ ତତେ ମାନିଗଲୁ। ଯାହା ଦେଖୁନାହାନ୍ତି।
ଦର୍ଶକ ବନ୍ଧୁ, ଇଏ ଥିଲା ଦୁଇଟା ପିଲାଙ୍କର କଥା। ଭଗବାନ ତାଙ୍କ ଭବିଷ୍ୟତକୁ ଉଜ୍ଜଳ କରନ୍ତୁ, ମଙ୍ଗଳ କରନ୍ତୁ। ତ ଦର୍ଶକ ବନ୍ଧୁ, କହିବାର କଥା ହେଲା, ସମୟ ସମୟରେ ବହୁତ ବଡ଼ ଲୋକଙ୍କର ଜୀବନୀରେ ଅଛି ଯେ ସେମାନେ ପିଲାବେଳେ ବହୁତ ଦୁଷ୍ଟ ଥାଆନ୍ତି। ତ ଦୁଷ୍ଟାମି କେଉଁଠି ନା କେଉଁଠି ଗୋଟେ ନୂଆ ସୃଷ୍ଟି ଆଡ଼କୁ ଦିଗ ଦେଖାଏ। ତ ଅଧିକ ଦୁଷ୍ଟାମି ବି ବାପା ମାଆଙ୍କ ଉପରେ ପ୍ରଭାବ ପକାଏ। ନିଜ ପିଲାମାନଙ୍କୁ ସଂଯମତା ରଖନ୍ତୁ, ନିଜ ପିଲାମାନଙ୍କୁ ନିଜ ଆୟତ୍ତରେ ରଖନ୍ତୁ। ମୋବାଇଲ ଆଜିକା ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ପିଲାମାନଙ୍କୁ ଗୋଟେ ଭଲ ଦିଗ ଆଉ ଖରାପ ଦିଗ ଆଡ଼କୁ ନେବା ପାଇଁ। ନିଜ ପିଲାମାନଙ୍କ ଉପରେ ସେତେ ଦୂର ଯତ୍ନଶୀଳ ହୁଅନ୍ତୁ। ଆମ ଆଗରେ ସେତିକି ନଜରିଆ ଅଛି ଯେ ପିଲାମାନେ ମୋବାଇଲକୁ ନେଇ ବହୁତ ସମୟରେ ବହୁତ ହଇରାଣ ହେଇଛନ୍ତି ବା ପ୍ୟାରେଣ୍ଟସ୍ ମାନେ ମନ ଦୁଃଖ କରିଛନ୍ତି। ନିଜ ପିଲାମାନଙ୍କୁ ଦାୟିତ୍ୱ ନିଅନ୍ତୁ, ସେମାନଙ୍କ ଭବିଷ୍ୟତକୁ ଗଢ଼ନ୍ତୁ, ଗୋଟେ ସୁନ୍ଦର ଭାରତର ପରିକଳ୍ପନା କରନ୍ତୁ। ଏତିକି କହି ବିଦାୟ ନେଉଛି। କ'ଣ ହେଇଛି ଆଉ ଗୋଟେ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହିତ ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।